ମୌଳିକ ସୁବିଧାରୁ ବଞ୍ଚିତଗ୍ରାମାବାସୀ। ଆଦିବାସୀଙ୍କୁ ନେଇ ନିର୍ବାଚନ ବୈତରଣୀ ପାରହୋଇଥିବା ରାଜ୍ୟସରକାର ଆଦିବାସୀଙ୍କ ବିକାଶପ୍ରତି ଟାଳଟୁଳ ନୀତି ଅବଲମ୍ବନ କରୁଥିବା ଯୋଗୁଁ ଆଜି ବି ଅବହେଳିତ ହୋଇରହିଛନ୍ତି ଆଦିବାସୀମାନେ। ଏମାନଙ୍କ ପାଇଁ ସରକାର ସ୍ୱତନ୍ତ୍ର ବିଭାଗ, ସ୍ୱତନ୍ତ୍ର ଯୋଜନା ରହିଥିବାବେଳେ ଏବେ ବି ଏମାନେ ମୌଳିକ ସୁବିଧାରୁ ବଞ୍ଚିତ ରହୁଛନ୍ତି। ଏମାନେ ପାନୀୟ ଜଳ ପାଇଁ ଡହଳ ବିକଳ ହେଉଛନ୍ତି। ଏହି ଅଳିଆ ଆବର୍ଜନା ହୋଇ ରହିଥିବା ଚୁଆକୁ ଭରସା କରିଛନ୍ତି। କିନ୍ତୁ ଏହି ଚୁଆ ବି ଆଉ ମାସେ ପରେ ଶୁଖିଯିବ, ଆଉ ପାଣି ଆଣିବାକୁ ଯିବା ପାଇଁ ପଡ଼ିବ 2ରୁ 3 କିଲୋମିଟର। ଏପରି ଦୃଶ୍ୟ ଦେଖିବାକୁ ମିଳିଛି କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ନୋ୍ୟାକୋଟ ଅଧୀନ ସୁଡ଼ଙ୍ଗ ଗ୍ରାମର ଖୁଣ୍ଟାଡ଼ିହି ସାହିରେ। ବଣ ପାହାଡ଼ ଘେରା ବିପିଏଲ୍ ତାଲିକା ଅନ୍ତର୍ଭୁକ୍ତ ଆଦିବାସୀ ପରିବାର ବସବାସ କରୁଛନ୍ତି। ଉତ୍କଟ ପାନୀୟ ଜଳ ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଗ୍ରାମବାସୀ। ଦୁଇଟି ନଳକୂପ ଅଛି, ତାହା ବି ଗୋଟେ ଅଚଳ ହୋଇପଡ଼ି ରହିଛି। ଅନ୍ୟ ନଳକୂପରୁ ବାହାରୁଥିବା ପାଣି ପିଇବା ପ୍ରଯୁଜ୍ୟ ନୁହେଁ। କୂଅଟେ ଅଛି, ତାହା ବି ପାତାଳ ଭିତରେ ପାଣି ଦେଖିଲେ ଆଖି ପାଉନାହିଁ। ମନରେଗା କାମ ମଧ୍ୟ ପାଉନାହିଁ। 2-3 କିଲୋମିଟର କାମ ଦେଉଛନ୍ତି, ଯାହା ବି ସମ୍ଭବପର ନୁହେଁ ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପକ୍ଷେ ତ ରାସ୍ତା କଥା ନ କହିଲେ ଭଲ। ରାସ୍ତା ନଥିବାରୁ ରୋଗୀଙ୍କୁ ବା ଗର୍ଭବତୀ ମହିଳାଙ୍କୁ ଖଟିଆରେ ବୁହା ହୋଇ ମେଡିକାଲକୁ ନେଉଛନ୍ତି। ଏପଟେ ପୋଲକୁ ଦେଖନ୍ତୁ, ପୋଲ ହେଇଛି ମାତ୍ର ଛାତ ନ ପଡ଼ି ପୋଲ ଭୁଶୁଡ଼ି ଗଲାଣି। ଗ୍ରାମବାସୀ ଏସବୁ ସମସ୍ୟାକୁ ନେଇ ସରପଞ୍ଚ, ବ୍ଲକ ପ୍ରଶାସନଙ୍କ ପାଖକୁ ଦୌଡ଼ି ଦୌଡ଼ି ନୟାନ୍ତ ହେଲେଣି, କିନ୍ତୁ କାର୍ଯ୍ୟ ଶୂନ। ଆମ ପ୍ରତିନିଧି ସରପଞ୍ଚଙ୍କ ପାଖକୁ ପ୍ରତିକ୍ରିୟା ପାଇଁ ଯାଇଥିଲେ। ସରପଞ୍ଚ ଏହାର ଖୁବ୍ ଶୀଘ୍ର ସମସ୍ୟାର ସମାଧାନ କରିବ ବୋଲି କହିଛନ୍ତି। ଦେଖିବାକୁ ବାକି ରହିଲା ସମସ୍ୟାର ସମାଧାନ କେବେ ହେଉଛି। ଇପିଏରୁ ଡିମ୍ପଲ ସାଣ୍ଡିଲଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।